ଜୟପୁରରେ ରୋଟାରୀ କ୍ଲବର ତୃତୀୟ ଅନୁଷ୍ଠାନ ଉତ୍ସବ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ଜୟପୁର ରୋଟାରୀ କ୍ଲବ ଅଫ୍ ପ୍ରାଇଡ୍ ତରଫରୁ ତୃତୀୟ ଅଧିଷ୍ଠାନ ଉତ୍ସବ ପାଳିତ ହୋଇଯାଇଛି। ସ୍ଥାନୀୟ ମାଉଣ୍ଟ ଭ୍ୟାଲି ଏକ ହୋଟେଲରେ ଆୟୋଜିତ ଏହି ଉତ୍ସବରେ ଅଧ୍ୟକ୍ଷତା କରିଥିଲେ ସଭାପତି ରାମନାଥ ସାହୁ। ମୁଖ୍ୟ ଅତିଥି ଭାବେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଜୟଶ୍ରୀ ମହାନ୍ତି, ସମ୍ମାନିତ ଅତିଥି ଭାବେ ଏସ୍ଡିପିଓ ହରିଶ ବିଶି ପ୍ରମୁଖ ଯୋଗଦେଇ ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ଶିବିର, ଚାରା ରୋପଣ ସହ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଆଗାମୀ ଦିନରେ ସଂଗଠନ ପକ୍ଷରୁ ଜଳଛାୟା ପ୍ରକଳ୍ପ, ଲେପ୍ରା ଇଣ୍ଡିଆ ସହ ମିଳିତ ଭାବେ ସ୍ୱାସ୍ଥ୍ୟସେବା କାର୍ଯ୍ୟକ୍ରମ କରାଯିବ ବୋଲି କହିଥିଲେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଶ୍ରୀମତୀ ମହାନ୍ତି। ଏହି ଅବସରରେ ରୋଟାରୀ କ୍ଲବ ଅଫ୍ ଜୟପୁର ପ୍ରାଇଡ୍ ନୂତନ ସାତ ଜଣ କର୍ମକର୍ତ୍ତା ଏବଂ ନୂତନ ସାତ ଜଣ ନିର୍ଦ୍ଦେଶକ ଭାବେ ଆରତୀ ମିଶ୍ର, ରବି ନାରାୟଣ ନନ୍ଦ, ଦିନେଶ ପାତ୍ର, ଗିରିଜା ଶଙ୍କର ଦାସ, ତାରିଣୀ ପାତ୍ର, ପ୍ରଭାକର ଚୌଧୁରୀ ଦାୟିତ୍ୱ ଗ୍ରହଣ କରିବା ସହ ଶପଥ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଭାପତି ଅଶୋକ ମିଶ୍ର, ଉପସଭାପତି ରାମହରି ପଣ୍ଡା, ସମ୍ପାଦକ ସୁରେଶ ପାଣିଗ୍ରାହୀ, କୋଷାଧ୍ୟକ୍ଷ ମୁରଲୀ ସାବତ, ଯୁଗ୍ମ ସମ୍ପାଦକ କିରଣ ବାଳା ଶତପଥୀ, ବୋର୍ଡ ଅଫ୍ ଡାଇରେକ୍ଟର ଭାବେ ଆରତୀ ମିଶ୍ର, ଗିରିଜା ଶଙ୍କର ଦାସ, ତାରିଣୀ ପାତ୍ର, ଦିନେଶ ପାତ୍ର ଓ ପ୍ରଭାକର ଦାୟିତ୍ୱ ଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମାଲକାନଗିରି ରୋଟାରୀ କ୍ଲବର ସଭାପତି ଶ୍ୟାମ ଦୋରା, ସମ୍ପାଦକ ଈଶ୍ୱର ରାଓ, ଜୟପୁର ରୋଟାରୀ କ୍ଲବ ସଭାପତି ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ସମ୍ପାଦକ ସନ୍ଦୀପ ଜୈନ, ସିଟିଜେନ କମିଟିର ସଭାପତି ମୀନକେତନ ଦାସଙ୍କ ସହ ସହରର ବିଭିନ୍ନ ସଂଗଠନର ସଦସ୍ୟ ଉପସ୍ଥିତ ଥିଲେ। ଶେଷରେ ଅଶୋକ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
Madam, ଏ ରୋଟାରୀ କ୍ଲବର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ରୋଟାରୀ କ୍ଲବ ଅଫ୍ ଜୟପୁର ପ୍ରାଇଡ୍ ଯାହାର ଥର୍ଡ ଆପଣ ଠିଆ ହେଇଛନ୍ତି, ଆମେମାନେ ବହୁତ ବଡ଼ ନେଟୱାର୍କର ପାର୍ଟ। ରୋଟାରୀ ଇଣ୍ଟରନ୍ୟାସନାଲ ଯେଉଁଟା 1.4 million people in the world ଅଛନ୍ତି 200 କଣ୍ଟ୍ରିଜରେ, ତାଙ୍କର ଗୋଟେ ଡିଷ୍ଟ୍ରିକ୍ଟ ପଡ଼ୁଛି ଓଡ଼ିଶାରେ, ରୋଟାରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 3262। ତା ଅନ୍ତର୍ଗତ ଆସୁଛି ରୋଟାରୀ କ୍ଲବ ଜୟପୁର ପ୍ରାଇଡ୍। ଆଜି ତାଙ୍କ ପ୍ରେସିଡେଣ୍ଟ ଆପଣ ଦେଖିଲେ, ଅଶୋକ ମିଶ୍ର, ଯେ ଆଜି ଇନଷ୍ଟଲ୍ ହେଲେ ଏବଂ ଏ ବର୍ଷର ସବୁ ନୂଆ ନୂଆ ପ୍ରୋଗ୍ରାମ ଯାହା ସେ ଏ ବର୍ଷ କରିବେ in the field of water and sanitation, disease prevention and treatment, basic literacy and education, ସେଇ ସବୁ ଜିନିଷକୁ ଆମେ ଚର୍ଚ୍ଚା କରାଗଲା ଏବଂ ପ୍ଲାନ୍ ଗୁଡ଼ାକୁ କୁହାଗଲା। ଏଇ ପ୍ରୋଜେକ୍ଟ ଗୁଡ଼ା ଏଇଠୁ ହିଁ ରୋଟାରୀ କ୍ଲବ ଅଫ୍ ଜୟପୁରରୁ ଦିଆଯିବ। ଆମ କମ୍ୟୁନିଟି ମାନଙ୍କୁ ସମସ୍ତଙ୍କୁ ଆମେ ଆସାଇନ୍ କରିବୁ ତା ଦେହରେ ଆଣ୍ଡ ଦେଖିବୁ କି ତାକୁ କେତେ ବେଶୀ ବେନିଫିଟ୍ ଏଇ ପ୍ରୋଗ୍ରାମ ମାଧ୍ୟମରେ ପହଞ୍ଚୁଛି। ଆଉ Rotary International biggest service organization of the world.
ଆଉ ଆପଣ ଏ କ୍ଲବରେ କ'ଣ ଅଛନ୍ତି?
ମୁଁ ହେଉଛି ରୋଟାରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 3260ର ପ୍ରଥମ ମହିଳା ଗଭର୍ଣ୍ଣର, ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ରୋଟାରୀ ଇଣ୍ଟରନ୍ୟାସନାଲ, ଯିଏକି 120 କ୍ଲବ୍ସ ଇନ୍ ଓଡ଼ିଶାକୁ ଗଭର୍ଣ୍ଣ କରୁଛି।
ଆପଣ ଜୟପୁର ପାଇଁ କ'ଣ କରିବାକୁ ଚାହୁଁଛନ୍ତି?
ଜୟପୁର ପାଇଁ ଆମେ କାମ କରିବାକୁ ଚାହୁଁଛୁ ଡିଜିଜ୍ ପ୍ରିଭେନ୍ସନ୍ ଆଣ୍ଡ ଟ୍ରିଟମେଣ୍ଟ। ଆପଣ ଦେଖିଲେ, ଆମର ଗୋଟେ I hospital ଅଛି। ତାକୁ ଛାଡ଼ିକି ଆମର ଏଠି ଏ ଯେଉଁ ଲେପ୍ରୋସି ପେସେଣ୍ଟମାନଙ୍କ ପାଇଁ କାମ ଆମେ ଲେପ୍ରା ସୋସାଇଟି ସାଙ୍ଗେ ଟାଇଅପ୍ କରିକି କରିବା ଚାହୁଁଛୁ। ତାକୁ ଛାଡ଼ିକି ବ୍ଲଡ୍ ଡୋନେସନ୍ ଯେଉଁଟା ଆମର ୟୁଜୁଆଲ୍ ପ୍ରୋଗ୍ରାମ ଗୁଡ଼ା, ଅନ୍ନପୂର୍ଣ୍ଣା ଦିବସ, ଆମର ପ୍ଲାଣ୍ଟେସନ୍, ଏ ମଧ୍ୟ ସବୁ ଜିନିଷ ତା ଭିତରେ ଚାଲି ରହିବ। ଓମେନ୍ ଏମ୍ପାୱାରମେଣ୍ଟ ଏବଂ ମେଣ୍ଟାଲ ହେଲ୍ଥର ସ୍ପେଶାଲ ପ୍ରୋଗ୍ରାମ ଏ ବର୍ଷ ଆମେ କରିବୁ।
Thank you.
ରୋଟାରୀ କ୍ଲବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୋସିଆଲ ଆକ୍ଟିଭିଟିସ୍। ଆମେ ରୋଟାରୀ ଇଣ୍ଟରନ୍ୟାସନାଲର ଆମେ ହେଉଛୁ ଗୋଟେ ପାର୍ଟ। ଏମିତି ରୋଟାରୀ ଇଣ୍ଟରନ୍ୟାସନାଲ ୱାର୍ଲଡ ୱାଇଡ୍ ତାର କ୍ଲବ୍ ଅଛି ଆଉ ସେଇ କ୍ଲବରେ ଆମେ ତାର ଆମ କ୍ଲବ ବି ତା ସାଙ୍ଗରେ ଆଫିଲିଏଟ୍ ହେଇକି ଅଛି। କ୍ଲବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୋସିଆଲ ସର୍ଭିସ୍ କରିବା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ। ଏହି ରୋଟାରୀ କ୍ଲବ ତରଫରୁ ଗୁଡ଼ାଏ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ହୁଏ, ଲକ୍ଷ ଲକ୍ଷ ଗଛ ୱାର୍ଲଡ ୱାଇଡ୍ ଲାଗେ। ହେଲ୍ଥ ଉପରେ କାମ କରୁଛନ୍ତି, ସ୍କୁଲ ଏଜୁକେସନ୍ ଉପରେ ବି କାମ କରାଯାଏ, ଗରିବ ଲୋକଙ୍କ ପାଇଁ କାମ କରାଯାଏ। କେଉଁଠି କେଉଁଠି ମାନେ ଇନକମ୍ କରିବା ପାଇଁ ବୋଲିକି ଗରିବ ଅସହାୟ ମହିଳାମାନଙ୍କୁ କେଉଁଠି ସିଲେଇ ମେସିନ୍ ଦିଆ ହୁଏ, ଆଉ କେଉଁଠି ସ୍କୁଲ ଗୁଡ଼ାକରେ ସ୍ୱଚ୍ଛ ପାଣି ଦେବା ପାଇଁ ଆମର ପ୍ୟୁରିଫାଇ ମେସିନ୍ ଗୁଡ଼ାକ ଲାଗେ। ଏ ହେଉଛି ରୋଟାରୀ କ୍ଲବର କାମ।
ସାର୍, ଏଥିରେ ଆପଣ କ'ଣ ଅଛନ୍ତି?
ମୁଁ ବର୍ତ୍ତମାନ ନୂତନ ଭାବେ ଜୟପୁର ରୋଟାରୀ କ୍ଲବ ପ୍ରାଇଡ଼ର ପ୍ରେସିଡେଣ୍ଟ ଦାୟିତ୍ୱ ନେଲି।
ଓକେ, ହେଲେ ଆପଣ ଆଗକୁ ଜୟପୁରକୁ କ'ଣ କରିବାକୁ ଚାହୁଁଛନ୍ତି?
ଆମେ ଆଗକୁ ଗୁଡ଼ାଏ ହେଲ୍ଥ କ୍ୟାମ୍ପ କରିବୁ। ତା ବାଦେ ଆମେ ଗତ 30 ଦିନ ଭିତରେ ତିନିଥର ଆମେ ବୃକ୍ଷରୋପଣ କରିସାରିଲୁଣି ଡିଫରେଣ୍ଟ ଜାଗାରେ। ଗୁଡ଼ାଏ ଔଷଧୀୟ ଗଛ ସହ ଆମ୍ବ, ବାହାଡ଼ା ଏଭଳିଆ ଗଛ ବି ଆମେ ଶହ ଶହ ଆମେ ବୃକ୍ଷରୋପଣ କରିପାରିଲୁ। ତା ବାଦେ ବର୍ଷା ଯୋଗୁଁ ଆମେ କିଛି ଅନ୍ୟାନ୍ୟ ବାହାର କାମ ଆମେ ନେଇପାରୁନୁ। ବର୍ଷା ଛାଡ଼ିବା ପରେ ଅକ୍ଟୋବର ମାସଠୁ ଆମର ହେଲ୍ଥ କ୍ୟାମ୍ପ ହେବ, ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ। ତାପରେ ଆମେ ଆଜି ଆମର ଯେଉଁ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଆସିଥିଲେ, ସେ ଆମକୁ ପ୍ରମିସ୍ କରିଛନ୍ତି, ସେ ପ୍ରତ୍ୟେକ ସ୍କୁଲରେ ସ୍ୱଚ୍ଛ ପାଣି ଦେବା ବୋଲିକି ପ୍ୟୁରିଫାଇ ମେସିନ୍ ଲଗାଇବା ପାଇଁ ମଧ୍ୟ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
Thank you, sir.
Audio Jungle. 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 Audio Jungle.